କେନ୍ଦ୍ରାପଡ଼ାରେ ପହଞ୍ଚିଛି ହକି ପୁରୁଷ ବିଶ୍ୱକପ୍ 2023ର ଟ୍ରଫି। ହକି ବିଶ୍ୱକପ୍ ଟ୍ରଫି କେନ୍ଦ୍ରାପଡ଼ା ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ମାରାଥନ ଦୌଡ଼ ସହ ସ୍ୱାଗତ ଉତ୍ସବ ଆୟୋଜନ କରାଯାଇଥିଲା। ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବାହାରିଥିଲା ମିନି ମାରାଥନ ଦୌଡ଼। ଏହି ଦୌଡ଼ରେ ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ, ଯୁବକ ଯୁବତୀ, କ୍ରୀଡ଼ାପ୍ରେମୀଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ। ମାରାଥନ ଦୌଡ଼ କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲ ପଡ଼ିଆଠାରୁ ବାହାରି ତିନିମୁହାଣୀ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ଟାଉନ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ସେଠାରୁ ଶୋଭାଯାତ୍ରାରେ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲା। ବଳଦେବଜୀଉ ମନ୍ଦିର ପାଖରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଏସ୍ଡିପିଓ ଜୟନ୍ତ ମହାପାତ୍ର, ଏଡିଏମ୍ ସାଧାରଣ ପୀତାମ୍ବର ସାମଲ, ରେଭିନ୍ୟୁ ଏଡିଏମ୍ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଓ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଯେମିତି ଦେଖିବେ, ଆମର ଯେଉଁ ହକି ଟ୍ରଫି ଟୁର୍ କାଲି ଆମେ ସନ୍ଧ୍ୟାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ରିସିଭ୍ କଲୁ ପଞ୍ଚୁପାଣ୍ଡବରେ। ସେଠି ଆମେ ବଡ଼ ପଟୁଆରରେ ଆମେ ରିସିଭ୍ କଲୁ। ରିସିଭ୍ କରିକି ସର୍କିଟ୍ ହାଉସ୍ରେ ରଖାହେଲା। ଆଜି ଆମର ମିନି ଷ୍ଟାଡ଼ିୟମରେ ଟ୍ରଫି ଏବେ ବର୍ତ୍ତମାନ ପହଞ୍ଚିବାର ଅଛି। ତା ପୂର୍ବରୁ ଆମର ଗୋଟେ ୱାକାଥନ୍ ମ୍ୟାରାଥନ୍ ଭଳିଆ ସହର ସାରା ଲୋକମାନେ ପାର୍ଟିସିପେଟ୍ କଲେ। ଏଠି ଆମର କଲଚରାଲ ଇଭେଣ୍ଟ ସହିତ ଟ୍ରଫି ଏଠି ଡିସପ୍ଲେ କରାହେବ ସବୁ ସହରବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ। ଏଠୁ ଆମର ଟ୍ରଫି ଟୁର୍ ଏଠୁ ପୁଣି ବଳଦେବଜୀ ମନ୍ଦିର ଯିବ, ତାଙ୍କର ଆଶୀର୍ବାଦ ନିଆହେବ। ସେଠି ବି ଲୋକଙ୍କର ସମାବେଶ ରହିବ ଏବଂ ସେଠୁ ବଳଦେବଜୀଙ୍କଠୁ ଗଲା ପରେ ସେଠୁ ଆମେ ମାର୍ଶାଘାଇ କ୍ରସିଂ ସେଠିକି ଦେଲା ପରେ ତାପରେ ଆମେ ଜଗତସିଂହପୁରକୁ ହ୍ୟାଣ୍ଡ ଓଭର କରିବୁ। ତେଣୁ କାଲିଠୁ ଆଜି ଭିତରେ ଲୋକଙ୍କର ଉତ୍ସାହ ବହୁତ ଅଧିକ ଅଛି। ସେମାନେ ବିଭିନ୍ନ ଜାଗାରେ ସବୁ ଟ୍ରଫିକୁ ଦେଖିବା ପାଇଁ ଏବଂ ତାର ଟିକେ ମଜା ଉଠାଇବା ପାଇଁ ସମସ୍ତେ ଦେଖୁଛନ୍ତି। ଆଜି ବି ସମାବେଶ ହେଇଛି। ତେଣୁ ଆମେ ଆଶା କରିବୁ ଯେ ଟ୍ରଫି ଟୁର୍ ଦ୍ୱାରା ହକି ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ଏବଂ ଉତ୍ସାହ ଏବଂ ୱାର୍ଲଡ କପ୍ ଯେଉଁ ଓଡ଼ିଶାରେ ହେଉଛି ଯେଉଁ ଗର୍ବ, ସେମାନେ ତା ଭିତରେ ଅନୁଭବ କରିପାରିବେ।
ଆଜିର ଦିନ କେନ୍ଦ୍ରାପଡ଼ା କ୍ରୀଡ଼ା ଇତିହାସର ଏକ ସ୍ମରଣୀୟ ଦିବସ ହେଇକି ରହିବ ଆଗାମୀ ବର୍ଷମାନଙ୍କ ପାଇଁ। କାରଣ ଆଜିର ଦିନରେ ଆସନ୍ତାକାଲି କଟକ ବାରବାଟୀ ଷ୍ଟାଡିୟମ ଠାରେ ଯେଉଁ ବିଶ୍ୱ ପୁରୁଷ ହକି କପ୍ ଉଦ୍ଘାଟିତ ହେବା ପାଇଁ ଯାଉଛି, ସେଇ ବିଶ୍ୱ କପ୍ର ଯେଉଁ ପରିଭ୍ରମଣ ହେଉଛି ସାରା ଓଡ଼ିଶାରେ, ସାଧାରଣ ଜନତାଙ୍କ ଦର୍ଶନ ପାଇଁ, ଯୁବକମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ, କ୍ରୀଡ଼ାବିତମାନଙ୍କ ଭିତରେ ଉତ୍ସାହ ଆଣିବା ପାଇଁ ଆଜି କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ପହଞ୍ଚିଛି ବିଭିନ୍ନ ସ୍ଥାନ ପରିକ୍ରମା କରି ସେଇ ସ୍ମରଣୀୟ ହକି କପ୍। ସେ କପ୍ର ଯେଉଁ ଆକର୍ଷଣ ରହିଛି, କାରଣ ଏ କପ୍ର ଆକର୍ଷଣ ରହୁଛି, ବିଶ୍ୱ ହକି କପ୍ର ଆକର୍ଷଣ ହେଉଛି ଓଡ଼ିଶାର ସମ୍ମାନ ମର୍ଯ୍ୟାଦା ସହିତ ଯୋଡ଼ା ହେଇଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।